ବିଶ୍ୱ ବଜାରରେ ତେଲ ଶସ୍ତା, କିନ୍ତୁ ଭାରତରେ କାହିଁକି ବଢ଼ୁଛି ପେଟ୍ରୋଲ ଡିଜେଲ ଦର? ବିଶ୍ୱ ବଜାରରେ ଅଶୋଧିତ ତୈଳ $100 ତଳକୁ ଅଛି, କିନ୍ତୁ ଭାରତରେ କାହିଁକି ନିଆଁ? ଅତୀତରେ ଯେତେବେଳେ ଆନ୍ତର୍ଜାତିକ ବଜାରରେ ତେଲ ଦର ହୁ ହୁ ହୋଇ ବଢ଼ୁଥିଲା, ସେତେବେଳେ ଭାରତୀୟ ସରକାରୀ ତେଲ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦର ସେହି ଅନୁସାରେ ବଢ଼ାଇ ନଥିଲେ। ଫଳରେ ସେମାନଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥିଲା। ଏବେ ଯେତେବେଳେ ଗ୍ଲୋବାଲ ରେଟ୍ କମିଛି, ସେମାନେ ନିଜର ସେ ପୁରୁଣା କ୍ଷତିକୁ ଶୁଝିବା ପାଇଁ ଦର କମାଉନାହାନ୍ତି। ଏହା ସହିତ ବିଦେଶରୁ ତେଲ କିଣିବା ସମୟରେ ପେମେଣ୍ଟ ଆମେରିକୀୟ ଡଲାରରେ କରିଥାଉ। ଯଦି ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମିଯାଏ, ତେବେ ଅନ୍ତର୍ଜାତୀୟ ବଜାରରେ ତେଲ ଶସ୍ତା ହେଲେ ବି ଆମକୁ ଅଧିକ ଟଙ୍କା ଦେବାକୁ ପଡ଼େ। ବର୍ତ୍ତମାନ ଟଙ୍କାର ଦୁର୍ବଳ ସ୍ଥିତି ଯୋଗୁଁ ତେଲ ମହଙ୍ଗା ରହୁଛି। ଭାରତରେ ପେଟ୍ରୋଲ ଏବଂ ଡିଜେଲର ପ୍ରକୃତ ଦର ଉପରେ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ଏବଂ ରାଜ୍ୟ ସରକାରଗୁଡ଼ିକର ଭାଟ୍ ଅଧିକ ପରିମାଣରେ ଲାଗିଥାଏ। ତେଣୁ ବିଶ୍ୱ ବଜାରରେ ବେସ୍ ପ୍ରାଇସ୍ କମିଲେ ବି ଏହି ମୋଟା ଅଙ୍କର ଟିକସ ଯୋଗୁଁ ଖାଉଟିଙ୍କ ପାଖକୁ ତେଲ ଆସିବା ବେଳକୁ ତାହା ମହଙ୍ଗା ହୋଇଯାଏ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ଯୁଦ୍ଧ ଏବଂ ରାଜନୈତିକ ଅସ୍ଥିରତା ଯୋଗୁଁ ତେଲ ଯୋଗାଣ ବ୍ୟବସ୍ଥା ସବୁବେଳେ ବିପଦରେ ରହିଥାଏ। ଏହି ଅନିଶ୍ଚିତତା ଯୋଗୁଁ ବଜାରରେ ଭୟର ବାତାବରଣ ଥାଏ। ତେଲ କମ୍ପାନୀଗୁଡ଼ିକ ଭବିଷ୍ୟତର ଆଶଙ୍କାଜନିତ ବିପଦକୁ ଆଖି ଆଗରେ ରଖି ଦର କମାଇବାକୁ ସହଜରେ ରାଜି ହୁଅନ୍ତି ନାହିଁ। ବିଶ୍ୱ ବଜାରରେ ତେଲ ଦର କମିବା ଏକ ଭଲ ସଂକେତ ହୋଇପାରେ, କିନ୍ତୁ ପୁରୁଣା କ୍ଷତିର ଭରଣା, ଡଲାର ତୁଳନାରେ ଟଙ୍କାର ସ୍ଥିତି ଏବଂ ସରକାରୀ ଟ୍ୟାକ୍ସର ମାଡ଼ ଯୋଗୁଁ ସାଧାରଣ ଭାରତୀୟ ଜନତାଙ୍କୁ ଏହି ଶସ୍ତା ତେଲର ଫାଇଦା ସହଜରେ ମିଳିପାରୁନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ମାର୍କେଟ ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସୁନ୍ଦରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର $100 ତଳକୁ ରହୁଛି, କିନ୍ତୁ ଭାରତରେ ବର୍ତ୍ତମାନ ସମୟରେ କାହିଁକି ତେଲ ଦର ବଢ଼ି ବଢ଼ି ଚାଲୁଛି? କ'ଣ କାରଣ ଗୁଡ଼ିକ ନେଇ ଆଲୋଚନା କରାଯାଇପାରେ ସମ୍ପର୍କରେ, ଶ୍ରୀଯୁକ୍ତ ସୁନ୍ଦରାୟ?
ପ୍ରଥମତଃ ଆମ ପାଇଁ କମ୍ଫର୍ଟେବଲ କ୍ରୁଡ ଅଏଲ ରେଟ୍ ହଉଛି, ଭାରତୀୟ ବଜାର ପାଇଁ ହଉଛି $80 ତଳେ। ବ୍ରେଣ୍ଟ କ୍ରୁଡ ଯେପର୍ଯ୍ୟନ୍ତ $80 ତଳକୁ ଆସିନି, ଆମ ପାଇଁ ସେତେ କମ୍ଫର୍ଟେବଲ ସିଚୁଏସନ ହେଇନି। ଯାହା ବି ହେଲେ ଆମକୁ ଟିକେ ବାଲାନ୍ସ ଅଫ ପେମେଣ୍ଟ ପ୍ରେସରଟା ପଡେ ଆଉ ସେଇଟା ଆମେ ଆଡଜଷ୍ଟ କରୁ ସମହାଉ। ଅଲଗା ସାଇଡରେ ଆମର ଏତେ ଡିମାଣ୍ଡ ନଥାଏ, ରୁପିଟା ଷ୍ଟେବଲ ଥାଏ, ତ ସେଥିରେ ଆମେ ହ୍ୟାଣ୍ଡେଲ କରିନଉ। ଏବେ କଣ ହେଇଛି, ରୁପି ବି ଫଲ୍ ହଉଛି, ଗୋଲ୍ଡ ବି ବଢୁଛି ଆଣ୍ଡ କ୍ରୁଡ ବି ବଢିଲା। ମାନେ ଆମେ ଦେଖିବାକୁ ଗଲେ ତିନିଟା ଆଙ୍ଗେଲରୁ ଆମ ଉପରେ ପ୍ରେସର ରହିଲା। କୋଉ ଗୋଟେ ସାଇଡ ବି ଆମକୁ ଗୋଟେ ରେସ୍ପାଇଟ୍ ମିଳିବା କି ଯୋଉ ଆମକୁ କୁହନ୍ତିନି ଗୋଟେ ସ୍ପେସ୍ ମିଳିବା ଯେ ହଁ, ଏଇ ଜାଗାରେ ଆମେ ଅଟକେଇ ପାରିବା। କିନ୍ତୁ ଆମକୁ ଗୋଲ୍ଡ ବି ହାଇ କଷ୍ଟ ଦେଇକି ଆମେ କିଣୁଛେ, କ୍ରୁଡ ବି ଆମେ ହାଇ କଷ୍ଟ ଦେଇ କିଣିଲେ ଆଣ୍ଡ ରୁପି ବି ଫଲ୍ ହଉଛି। ତ ଏଇ ତିନିଟା ସିଚୁଏସନରେ ବର୍ତ୍ତମାନ ଯୋଉ ୱାର ବନ୍ଦ ହେଲା ପରେ ଆମେ ଯୋଉ ସିଚୁଏସନ ଦେଖିଲେ ଯେ କ୍ରୁଡ ଅଏଲ ବାହାରେ କମୁଛି, ଆକ୍ଚୁଆଲି ବହୁତ କମିଲାଣି, ଅଲମୋଷ୍ଟ 20% ପାଖାପାଖି କମିଗଲାଣି ପିକ୍ ରୁ। ଷ୍ଟିଲ୍ ଆମ କମ୍ଫର୍ଟ ଜୋନକୁ ଆସିନି। କିନ୍ତୁ ଯେବେ ଯୋଉ ଅଏଲ ରେଟ୍ ବଢିଲା, ଖାସ କରିକି 101 ଟଙ୍କାରୁ ପେଟ୍ରୋଲ ଯୋଉ 104 ଟଙ୍କା ହେଲା, ତା ପୂର୍ବରୁ ଯୋଉ 2 ମାସ ଟାଇମ ପାଇଁ ଭାରତୀୟ ବଜାରରେ କମ ରେଟରେ ଅଏଲ ବିକ୍ରି ହେଇଥିଲା, ଖାସ କରି ସେ କଷ୍ଟଟା ଆକ୍ଚୁଆଲି କଣ ଗଭର୍ଣ୍ଣମେଣ୍ଟ ମାନେ ବିୟର କରିନଥିଲେ, ସେ କଷ୍ଟଟା ବିୟର କରିଥିଲେ କମ୍ପାନୀ ମାନେ। ଆମର ଯୋଉ ଖାସ କରି ତିନିଟି କମ୍ପାନୀ ଅଛନ୍ତି, ରାଷ୍ଟ୍ରାୟତ୍ତ କମ୍ପାନୀ ତିନି ଜଣ, Indian oil, Bharat petroleum and Hindustan petroleum, ଏଇ ତିନି ଜଣ ହିଁ ବିୟର କରିଥିଲେ। ବାକି ଅଲଗା ପ୍ରାଇଭେଟ ଯୋଉ ଅଛନ୍ତି, ସେମାନେ ତାଙ୍କର ହାଇ କଷ୍ଟରେ ବିକିଥିଲେ। ତ ଏଇ ତିନି ଜଣ ରାଷ୍ଟ୍ରାୟତ୍ତ କମ୍ପାନୀ ସେଇ ଟାଇମରେ ଯୋଉ ଲସ୍ ଟା ବିୟର କରିଛନ୍ତି,
ସେଇ ଯୋଉ କ୍ଷତିକୁ ଭରଣା କରିବା ପାଇଁ ବର୍ତ୍ତମାନ ଏଥିପାଇଁ ବଢୁଛି ଦର, ଶ୍ରୀଯୁକ୍ତ ସୁନ୍ଦର?
ସେମିତି ହିସାବରେ ଯଦି ଦେଖିବେ, ବର୍ତ୍ତମାନ ତ ଆହୁରି 28-30 ଟଙ୍କା ବଢିଲେ ସେ କ୍ଷତିଟା ଭରଣା ହବ। କିନ୍ତୁ ଜିନିଷ କଣ, ଏଇ ଯୋଉ 7-8 ଟଙ୍କା ବଢିଲା, ତା ଦେହରେ ଯଦି କ୍ରୁଡ ଫର୍ଦର ଫଲ୍ ହଉଛି ଆଉ ରୁପି ଟିକେ ଇମ୍ପ୍ରୁଭ ହଉଛି, ତାହେଲେ ସେ ଜିନିଷଟା ଶୀଘ୍ର ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ତ କ୍ୟାଲକୁଲେସନ ସେୟା ହିଁ କହୁଛି। ଆଉ ସେଇ ଯୋଉ 2-3 ମାସ ଯଦି କିଛିଟା ବି ବଢେଇ ଦେଇଥାନ୍ତେ, ମେ ବି ଆଜି ଏତେ ବର୍ଡନ ପଡିନଥାନ୍ତା। ତ ଲେଟ୍ ସେ ବହୁତ ଲେଟରେ ତ ବଢେଇଛନ୍ତି, ସେଇଥିପାଇଁ 10 ଡେଜରେ ଅଲମୋଷ୍ଟ ଚାରିଥର ବଢେଇ ସାରିଲେଣି। ତ ଦେଖାଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ସୁନ୍ଦରାୟ। ମାନସ ସୁନ୍ଦରାୟ ଆମ ସହିତ ମାର୍କେଟ ବିଶେଷଜ୍ଞ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।